ରାଜ୍ୟରେ 3,28,000 ମୃତ ବ୍ୟକ୍ତି ଉଠାଉଥିଲେ ରାସନ। ବିଧାନସଭାରେ ଉତ୍ତର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। 16,000 ଅଯୋଗ୍ୟ ପରିବାର ହାତେଇଛନ୍ତି ରାସନ କାର୍ଡ। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରିଙ୍କର ବିଭିନ୍ନ ଠିକଣାରେ ରେଡ୍। ଭୁବନେଶ୍ୱର ଏମ୍ସରେ ସିବିଆଇ ନିଯୁକ୍ତି ସ୍କାମ୍ ନେଇ ଏକାଡେମୀ ବ୍ଲକରେ ରେଡ୍। ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେଫାଜତକୁ ନେଇଛି ସିବିଆଇ। 775ଟି ପୋଷ୍ଟ ପାଇଁ ଜାଲିଆତି ଅଭିଯୋଗ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ହଷ୍ଟେଲରୁ ଜବତ ହେଲା ସୁସାଇଡ୍ ନୋଟ୍। ପୁରୁଷ ବନ୍ଧୁଙ୍କ ନିର୍ଯାତନା ନେଇ ନେପାଳୀ ଭାଷାରେ ଲେଖାଯାଇଥିବା ସୂଚନା। ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଲା ପୋଲିସ। ସେପଟେ ଫୋରେନ୍ସିକ୍ ଲ୍ୟାବ୍କୁ ଗଲା ଜବତ ମୋବାଇଲ ଏବଂ ଲ୍ୟାପଟପ୍। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ମିଶନ ଶକ୍ତି ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ଗୃହ ଅଚଳ, ଅପରାହ୍ନ 4ଟା ଯାଏଁ ମୁଲତବୀ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ଗ୍ରେ ୱାର୍ଲ୍ଡ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିଖୋଜ ଘଟଣା। 7 ଦିନ ପରେ ନିମାନନ୍ଦ ପ୍ରଧାନଙ୍କୁ ଉଦ୍ଧାର କଲା ପୋଲିସ। ଡ୍ରାଇଭର ଏବଂ ଡଷ୍ଟର ଗାଡ଼ି ମଧ୍ୟ ଉଦ୍ଧାର। ପ୍ରେସମିଟ୍ କରି ଘଟଣାର ଖୁଲାସା କରିବ ପୋଲିସ। ଚୌଦ୍ୱାର ଥାନା ମହିଷାଲଣ୍ଡାରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତି ପାଇଁ 62 ବର୍ଷ ବୃଦ୍ଧଙ୍କୁ ଶାବଳରେ ପିଟି ପିଟି ହତ୍ୟା। ଅଭିଯୁକ୍ତ 72 ବର୍ଷୀୟ ବୃଦ୍ଧଙ୍କୁ ଅଟକ ରଖିଛି ପୋଲିସ।